ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଜୁଗିରତା NH 59ରେ। ଆଇନୁ ଜୁଗିରତାର ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀମାନେ ଆନ୍ଦୋଳନକେ ଉତରିଛନ୍। କାଣା ରହିଛେ ଏଇନୁର ଅସଲ କଥାଟା ଆପଣମାନଙ୍କୁ ସିଧାସଳଖ ଭାବେ ଦେଖାବାର୍ ଲାଗି ଚେଷ୍ଟା କର୍ମୁ। ଏନୁ ଛୋଟ ଛୋଟ ଛୁଆମାନେ ଦେଖିପାରୁଥିବେ, ସ୍କୁଲରେ ପାଠ ପଢ଼ବାର୍ ଛାଡ଼ିକରି ମଝା ରାସ୍ତାରେ ବସିଛନ୍ ଆଉ ନାରାବାଜି କରୁଛନ୍। ତ କାଣା ରହିଛି ଅସଲ ଘଟଣାଟା, ଆଜି ଇନୋର ଆଜ୍ଞାମାନଙ୍କର ସାଙ୍ଗେ ଆଲୋଚନା କର୍ମା। ପୁରା ଘଟଣାର ସତ୍ୟତା କାଣା ରହିଛି ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କର୍ମୁ। ଆଜ୍ଞା, ଆପଣଙ୍କର ନାଁ କେନା?
ସୁଜନ ବାଗ ସାର୍।
ଆଚ୍ଛା, କାଣା ହେଇଛି ଆପଣଙ୍କର ଛୁଆମାନେ ଆଜି ଇନୋ, ଆଜି ଆପଣଙ୍କର ଛୁଆମାନେ NH 59ରେ ବସିଛନ୍, ସ୍କୁଲରେ ବସବାର ଛାଡ଼ିକରି ରାସ୍ତାରେ ବସିଛନ୍, କାଣା କହିବାର୍ ଲାଗି ଚାହିଁବେ?
ହଁ ସାର୍। ଆମର ସାର୍ ଗୁଡ଼ିକେ ବିନା ନିୟମରେ ତାକୁ ସସ୍ପେଣ୍ଡ କରାଯାଇଛି, ସେଥିଲାଗି ଆମର ଛୁଆମାନେ ତାକେ ନେଇ ଛାଡ଼ୁ ବୋଲୁଛନ୍ ସାର୍।
କେନ୍ ଆଜ୍ଞା କହୁନ୍?
ଆମର ଧଲା ସାର୍, ଧଲା ଆଜ୍ଞାକୁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି ଆର୍ ବିନା ନିୟମରେ ସେମାନଙ୍କୁ ଏଇଟା ଦୁସରା ଜାଗାରେ ବଦଲି କରାଯାଇଛି ସାର୍। ସେଥିଲାଗି
କେନ୍ କାରଣରୁ ତାଙ୍କୁ ସସ୍ପେଣ୍ଡ କରା ଦିଆଗଲା?
ସେମାନକେ ସ୍କୁଲ ମେଟ୍ରିକ ପରୀକ୍ଷା ଚାଲୁଛେ ସାର୍, ମେଟ୍ରିକ ପରୀକ୍ଷା ଚାଲୁଛେ ଯେ ସେମାନକେ ଯାଇଥିଲେ ସେନେ କାଣା ହେଲା କାଣା ନାଇଁ ଯେ ସେ ଆଜ୍ଞା ଟିକେ ଲେଟ୍ ବାହାରବାଟା ଏଇନୁ ଟିକେ ଲେଟ୍ରେ ଗଲେ, ସେନେ କୁଚିନ୍ ବଟା ହେଇଥିଲା ନ ସାର୍, କୁଚିନ୍ ବଟା ହେଇଥିଲା ନ। ଆର୍ ସେମାନକେ ଏଇଟା ବିନା ମତଲବରେ ଏଇଟା ସେ କଲେକ୍ଟର ସାହେବ ଏଇଟା କୁଚିନ୍ ଦେଇଛୁ ବୋଲିକରି CC କ୍ୟାମେରାରେ ଦେଖିକରି ସେମାନକେ ଏଇଟା ଟ୍ରାନ୍ସଫର୍ କରାଯାଇଛେ ସାର୍। ଯେ ସେଥିଲାଗି ଆମର ଛୁଆମାନେ ଆମେ ସାର୍କେ ନେଇ ଛାଡ଼ୁ ବୋଲିକରି ଆମେ ଗୋଟେ ଚାଲିଛେ ସାର୍, ଆମେ ନେଇ ଏକା ଛାଡ଼ୁ ସାର୍ ତାକୁ।
ଶୁଣିପାରୁଥିଲେ ଆଜ୍ଞା, ଆପଣ NH 59ରେ ସ୍କୁଲରେ ପାଠ ପଢ଼ିଲା ଛୁଆମାନେ ସ୍କୁଲରେ ବସବାର ଛାଡ଼ିକରି NH 59ରେ ବସିଛନ୍। ଆଇନ ବହୁତଟେ ଗାଡ଼ି ମଟର ଯାଆସ ବନ୍ଦ ରହିଛେ। ଆଉ ଏଥିରେ ହେଲା ମୁଖ୍ୟ କାରଣ, ଗଲା କାଏଲ ଉପଜିଲ୍ଲାପାଳ ଆସିଥିଲେ ଆଉ ଉପଜିଲ୍ଲାପାଳ ଅନେକ ସ୍କୁଲମାନଙ୍କୁ ଚେକିଂରେ ଯାଇଥିଲେ। ସେତେବେଳେ କିଛି ଶିକ୍ଷକମାନଙ୍କୁ ସେ ସସ୍ପେଣ୍ଡ କରିଥିଲେ କପିର ହେରଫେର ହେବାର ଘଟଣାକେ ନେଇକରି। ତ ଏନ୍ତା ଆଜ୍ଞାଙ୍କର ସାଙ୍ଗେ ବି ସେଇ ଭଳିଆ ଘଟଣା ହେଇଛେ। ତ କାଣା କହିବାର୍ ଲାଗି ଚାହିଁବେ? କାଣା ଆଜ୍ଞା କାଣା କପି ବାଣ୍ଟୁଥିଲେ ଆଉ ଧରା ପଡ଼ିଛନ୍ କି କାଣା ରହିଛି ଅସଲ କଥାଟା?
ନାଇଁ, ସେଟା ଗୋଟେ ଫର୍ଜରୀ କରାହେଇଛେ ସାର୍। ସେଟା ସେମାନେ ନେଇ ଦେବା କପି ବୋଲୁଛନ୍ ଆର୍ ନେଇ ଏକା ଦେବା ହେନ୍ତା ସାର୍ ନାଇଁ, ସେମାନେ ନେଇ ଦିଅନ୍ କାହାକୁ କପି। ସେମାନେ ବରଂ କହିବ ପଛେ ଲେଖ ପଛେ ବୋଲବେ ଆର୍ ସାର୍ ସେମାନେ କପି ନେଇ ଦିଅନ୍ ସେ ନାଇଁ ସେ।
ଏନୁ ମା ମାନେ ଅଛନ୍ ଆର୍ ମା ମାନେ ବି ନିଜର ଛୁଆ ପିଲାକେ ଇନୁ ଛୁଆ ପିଲାକର ସାଙ୍ଗେ ହିଁ ଠିଆ ହେଇଛନ୍ ଆଉ ଇନୁ ପୁରା ତାଙ୍କର ପରିବାର ରହିଛନ୍। ସିଧାସଳଖ ଭାବେ କଥା ମା, କାଣା କହିବାର୍ ଲାଗି ଚାହୁଁଛ ମା? କାଣା ହେଇଛି ତମର ଛୁଆ ମାନେ ଇନୁ ଅନଶନରେ ବସିଛନ୍?
ଆମର୍ ଆଜ୍ଞା ଯଦି କିଛି ଭୁଲ କରିଛନ୍ କି କାଣା କରିଛନ୍, ଛୁଆମାନେ ଖରା ତପରେ ଏନ୍ତା କରି ବସିଛନ୍, ସେମାନେ ଦଣ୍ଡ ସରକାର ଦେଖି ପାରୁଛନ୍ କି ନି? ସେମାନେ କାହିଁକି ନେଇ ଆସୁଛନ୍?
ତମର ଛୁଆ ମାନେ କାଁ କରି ରାସ୍ତାରେ ବସିଛନ୍?
କାଁ କରି ରାସ୍ତାରେ ବସିଛନ୍ ଆଜ୍ଞା? ଯେତେବେଲେ କମ୍ପ୍ଲେନ୍ ଦଉଛନ୍ ଆଜ୍ଞାକେ, ସେଥିର୍ କାରଣରେ ଆମର ଆଜ୍ଞା ନାଇଁ ଜନ୍ ବୋଲିକରି ବସିଛନ୍।
ସେଟାକି ଆପଣମାନେ ବି ସମର୍ଥନ କରୁଛନ୍ ଛୁଆମାନଙ୍କର ମା ବାପା ମାନେ?
ହଁ, ସମସ୍ତେ।
ଦେଖିପାରୁଥିବେ, ଛୁଆମାନେ ତ ଛୁଆମାନେ, ମା ବାପା ବି ଆସିକରି ଏ ଗୋଟେ ଶିକ୍ଷକ ଲାଗି ଇନୁ ଅନଶନରେ ବସିଛନ୍। ଯେନ୍ ଶିକ୍ଷକର କଥା ଆଜ୍ଞା ମାନେ କହୁଛନ୍, ସେ ଶିକ୍ଷକ ସାଧାରଣ ଶିକ୍ଷକ ନୁହେଁ, ସେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ଅନେକ ଥର ପୁରସ୍କୃତ ହେଇସାରିଛନ୍ ତାଙ୍କର କାମ ଆର୍ ତାଙ୍କର ପାଠପଢ଼ାକେ ନେଇକରି। ସେନ୍ତା ଶିକ୍ଷକକେ ଯଦି ଆଜି ସସ୍ପେଣ୍ଡ କରି ଦିଆଯାଉଛେ ବେଲେ ଏଇଟା ବହୁତ ଚିନ୍ତାଜନକ କଥା। ଏନୁର ପ୍ରଶାସନ ଏତାର ଉପରେ ଦୃଷ୍ଟି ଦେବାର କଥା। ଆହୁରି ବି ମା ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ମା, କାଣା କହିବାର୍ ଲାଗି ଚାହିଁବେ? ଆପଣଙ୍କର ଛୁଆମାନେ ଏବେ ରାଜରାସ୍ତାକେ ଓହ୍ଲେଇଛନ୍, ଆପଣ କାଣା କହିବାର୍ ଲାଗି ଚାହିଁବେ? କାଣା ରହିଛେ ମୁଖ୍ୟ ସମସ୍ୟା, କାଣା ରହିଛେ?
ଆଜ୍ଞା ଇନେ ଆଜ୍ଞା ବେକାର ବେକାର ତି ଆଜ୍ଞା ଯିବା ଖାଲି ଯୋଉ ଯୋଉ ବୋଲି କରି ହେନ୍ତା କିଏ କିଏ କାଣା କାଣା ବେକାର ବେକାର କହୁଛନ୍। ଭଲ୍ ଶିକ୍ଷକକେ ଭଲ୍ ଆଜ୍ଞାକେ ବେକାର ବେକାର କଥା ମାନେ ହେନ୍ତା କହି ଦଉଛନ୍। ହେନ୍ତା ନାଇଁ ହେବା। ଆଜ୍ଞା କପି ଦେବା ଲୋକ ନାଇଁ ସେ କି ଆଜ୍ଞା କାହାକେ ଛୋଟ ଲୋକ ହେନ୍ ବୋଲେ ନାଇଁ କନ୍, ଖାଲି ବଡ଼ ଲୋକ ହେବା ଖାଲି ଆଜ୍ଞା ଚାହେସନ୍। ଏନ୍ତା ଶିକ୍ଷକ କାହିଁ ବି ନାଇଁ ମିଲେ, କାହିଁ ବି ନାଇଁ ମିଲେ ଏନ୍ତା ଆଜ୍ଞା। ଆମର ଦୃଷ୍ଟିରେ ନେଇଥିବେ ନା ଏନ୍ତା ଆଜ୍ଞା ଏତେ
ଯେତେବେଲେ ଇ ଆଜ୍ଞା ଆସିଲେ ସ୍କୁଲକେ, ସେଠାରୁ ନୁ ଆମ ଗାଁର ଛୁଆମାନେ ପାଠ ସାଠ ଭଲ ଆକାରରେ ପଢ଼ିକରି ସେମାନେ ଏଇଛନ୍ ମଣିଷ ବନୁଛନ୍।
ଛୁଆମାନେ ସବୁ ଜାଣିଲେ ବନୁଛନ୍,
ନାଇଁ ତ ଆମର୍ ଗାଁର ସ୍କୁଲ ମାଟି ହେଇଯାଇଥିଲା ନେ।
ମାଟି ହେଇଯାଇଥିଲା।
ଇ ଆଜ୍ଞା ଆସିଲାକେ ସ୍କୁଲ ବି ଡେଭଲପ୍ ହେଲା, ଭଲ ଆକାରରେ ସବୁ କିଛି କରୁଛନ୍ ଆର୍ ଛୁଆ ପିଲାକେ ଖୁବ୍ ଭଲ ଆକାରରେ ଦେଖୁଛନ୍ ଆର୍ ସେମାନକେ ପାଠ ସାଠ ଭଲ ଆକାରରେ ପଢ଼ଉଛନ୍।
ଆମର ଛୁଆମାନେ ଭଲ୍ ପଢୁଛନ୍, ଆମର ଛୁଆମାନେ ଭଲ୍ ପଢୁଛନ୍। ଆମେ ସେ ଆଜ୍ଞାକେ ନାଇଁ ଛାଡୁ। ମା ମାନେ ବାପା ମାନେ ପଢଉଛନ୍, ଦଉଛନ୍ ଆମର
ଆର୍ ସେ ଆଜ୍ଞାକେ
ସବ୍ କଲେକ୍ଟର ଆଜ୍ଞାକେ ବହରଛନ୍, ହେଲେ ବି ଆମେ ମୁଡ଼ିଆ ମାରି ଆଜ୍ଞାକେ ରଖି ପକାମୁ।
ଆମେ ସରକାରକେ ଜଣାଉଛୁଁ ଯେ ଆମର୍ ଆଜ୍ଞା କାହିଁ ନେଇ ଯାଉନ୍।
ଆମେ ଗରିବ ଲୋକ ଆଜ୍ଞା, ଆମେ ସେ ଆଜ୍ଞାକେ ଛାଡ଼ି ଦେଇ ପାରୁ।
ଆମର୍ ଯଦି ଆଜ୍ଞା ଯିବେ ବୋଲେ ଆମର ଛୁଆ ପିଲାମାନେ ଫିର୍ ସେ ମାଟି ହେଇଯିବେ। ସେଥିର୍ କାଜେ ଆମେ ସେମାନକେ ସମର୍ଥନ କରି କରି ଇନେ ଅଛୁ।
ଆରେ ଇ ଆଜ୍ଞା ଗଲେ ସ୍କୁଲ ବନ୍ଦ।
ଶୁନି ପାରୁଥିଲେ, ଜଣେ ଶିକ୍ଷକ ଲାଗି ପୁରା ପରିବାର, ପୁରା ଗାଁ ପୁରା ଉଠି ଆସିଛେ ଆଉ ଅନଶନରେ ବସିଛେ। ଛୁଆମାନଙ୍କର ସାଙ୍ଗେ ମା ବାପା ବି ବସିଛନ୍। ଆଉ ଇନୁ ଛୁଆମାନେ ବହୁତ ବେଲ ହେଇଗଲାନ, ଇନୁ ଭୁକେ ସୁସେ ବସିଛନ୍, ପାଣି ନାଇଁ ପିଇବାର। ଆଜ୍ଞା ମାନେ ଏବେ ପାଣି ଆଣୁଛନ୍ ଛୁଆମାନଙ୍କୁ ଦେବାର୍ ଲାଗି। କାଁ କରି ବେଲେ ଛୁଆମାନଙ୍କର ଲଞ୍ଚ ଟାଇମ୍ ହେଇଥିଲା, ବହୁତ ବେଲୁ ଇନୁ ବସିଛନ୍। କେନ୍ସି ପ୍ରଶାସନିକ ଅଧିକାରୀ ଏତେବେଲେ ତକ ନୁହେଁ ପହଞ୍ଚନ୍ ତେଲ, ଯେନ୍ଟାକି ଜୁଗିରତା ଗାଁକେ NH 59ରେ ଛୁଆମାନେ ବସିଛନ୍, ଛୋଟ ଛୋଟ ଛୁଆମାନେ, ଯେନ୍ ଛୁଆମାନେ ପାଠ ପଢ଼ବାର୍ କଥା, ସ୍କୁଲ ଭିତରେ ପଙ୍ଖା ତଲେ ବସିକରି ପାଠ ପଢ଼ବାର୍ କଥା, ସେ ଛୁଆମାନେ ଏବେ ଆନ୍ଦୋଳନକେ ଉତରିଛନ୍ ନିଜର ଶିକ୍ଷକକେ ଟ୍ରାନ୍ସଫର କରବାରୁ, ସସ୍ପେଣ୍ଡ କରବାରୁ ବଞ୍ଚାବାର ଲାଗି। ପ୍ରାୟ 10:30 ବଜେରୁ ଛୁଆମାନେ ଭୁକେ ସୁସେ NH 59ରେ ବସିଛନ୍ ଆଉ ନାରାବାଜି କରୁଛନ୍। ଅନେକ ଛୁଆ ସେନ୍ସଲେସ୍ ବି ହେଇସାରିଲେନ, ତାଙ୍କର ଦେହର ସ୍ଥିତି ବିଗିଡ଼ି ବସଲାନ। କାଁ କରି ବେଲେ ଇନୁ ଯେନ୍ ମାହୋଲ ରହିଛେ, ଯେନ୍ ବାତାବରଣ ରହିଛେ, ଛୁଆମାନେ ଯେନ୍ ଅନଶନରେ ବସିଛନ୍, ସକାଳୁ ବସିଛନ୍ 10:30ରୁ, ଆଉ 10:30ରୁ ଭୁକେ ସୁସେ କିଛି ନାଇଁ ଖାଇ ନାଇଁ ପିଇ କରି ରହିଛନ୍। ଇନୁ ଛୁଆମାନଙ୍କର ସାଙ୍ଗେ କଥା ହେମା, ଯେନ୍ ଛାତ୍ରଛାତ୍ରୀ ମାନେ ବସିଛନ୍ ସେମାନଙ୍କର ସାଙ୍ଗେ କଥା ହେବାର ଲାଗି ଚେଷ୍ଟା କର୍ମା ଯେ କାଣା ରହିଛେ ତାଙ୍କର ଦାବି, କ୍ୟା ହେଲା ଯେ ସେମାନେ NH 59 କେ ଅବରୋଧ କରିଛନ୍। ନିନି, ତମର ନାଁ କେନା?
ମୋର୍ ନାଁ ନନ୍ଦିନୀ ବାଗ, ମୁଇଁ 8 କ୍ଲାସ୍ରେ ପଢ଼୍ସି।
କାଣା ହେଇଛି ଆଜିର ଘଟଣା, କାଣା ହେଇଛି ଯେନ୍ଟା କି ତମେ ସ୍କୁଲ ଛାଡ଼ିକରି ଅନଶନରେ ବସବାର କେ ବାଧ୍ୟ ହେଇଛ?
ଆଜି ଘଟଣା ବୋଲେ ହେଇଛେ ଯେ ଆମର୍ ଧଲ ସାର୍ଟେ ଅଛନ୍, ସେମାନକେ ସସ୍ପେଣ୍ଡ କରା ଦିଆଯାଇଛେ। ସେମାନେ ବହୁତ ଭଲ୍ ସାର୍ଟେ, ସେମାନେ ହେନ୍ତା କାମ ନେଇ କରିପାରନ୍, ମୋର୍ ବିଶ୍ୱାସ ଅଛେ। ଆରୁ ଆମର୍ ଧଲ ସାର୍ ଆମର୍ ଲାଗି ଭଲ୍ ପାଇଁ ଲଢ଼ସନ୍, ସବୁ କିଛି କରସନ୍, ଆମର୍ ପାଇଁ ସବୁ କରସନ୍। ସେ ଧଲ ସାର୍ ଲାଗି ଯଦି ଆମେ ଏତ୍କି ନି କରିପାରବୁ ବୋଲେ କାଣା କର୍ମୁ? ଆମର୍ ଧଲ ସାର୍ ଯଦି କିନି ଇନନୁ ଯିବେ ବୋଲେ ଆମେ ସବୁଦିନ ଲାଗି ଇନେ ଷ୍ଟ୍ରାଇକ୍ କରି କରି ରହିମୁ, ଆରୁ ଇନେ ଭାତ ଶାଗ ରାନ୍ଧି ଖାମୁ, ସବୁ ଇନେ କର୍ମୁ, ଆର୍ ସ୍କୁଲ ତାଲା ମାରିଦେମୁ, ଆର୍ ଆମେ ପଢ଼ି ପୁଡ଼ା ବି ନି ଆସୁ। ଯଦି ଧଲ ସାର୍ ଗଲେ ବୋଲେ, ସରକାର ଯଦି ନେଇ ମାନଲେ ଆମେ ଇନେ ସବୁଦିନ ଲାଗି ରହିଯିମୁ। ଆରୁ ଆମେ ଚାହୁଁଛୁ ଯଦି ସରକାର ଯଦି ନେଇ ମାନଲେ ବୋଲେ ଆମେ ଇନେ ସବୁଦିନ ଲାଗି ରହିମୁ, ଆରୁ ସରକାର ଯଦି ନେଇ ମାନଲେ ଆମେ ନିଆଁ ବି ଜଲେଇ ଦମୁ।
ଶୁନି ପାରୁଥିଲେ, ଛୁଆମାନେ ସ୍କୁଲ ରେ ପାଠ ପଢ଼ବାର ଛାଡ଼ି କରି ଅନଶନର ଧମକି ଦଉଛନ୍। ଇନୁ ସ୍ଥାୟୀ ପୁରା ଇନୁ ଯେତେବେଳେ ତକ ଆମର ସମାଧାନ ନାଇଁ ହେବା ସେତେବେଳେ ତକ ଇ ଅନଶନ ଜାରି ରହିବା ବୋଲିକରି ଛୁଆମାନେ ତାଗିଦ କରୁଛନ୍ ଇନୁ ପ୍ରଶାସନିକ ଅଧିକାରୀମାନଙ୍କୁ, ଇନୁ ସରକାରକେ। ଲେକିନ ଯେନ୍ ଧଲ ସାର୍ର କଥା ପଡ଼ିଛେ, ସେ ଧଲ ସାର୍ ଅନେକ ଥର ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି ପୁରସ୍କାର ପାଇସାରିଛନ୍। ସେ ଭଳିଆ ଅଫିସରକେ, ସେ ଭଳିଆ ଶିକ୍ଷକକେ ଆଜି ଛୁଆମାନଙ୍କ ତାଙ୍କର ନ୍ୟାୟ ଲାଗି ଛୁଆମାନେ ଅନଶନରେ ବସିଛନ୍। ଦେଖିପାରୁଥିବେ ଇନୁ ମାହୋଲ କାଣା ରହିଛେ, ବାତାବରଣ କାଣା ରହିଛେ। ଏନୁ ମୁରିବାହାଲ ପ୍ରଶାସନ, ପୋଲିସ ପ୍ରଶାସନ ବି ପହଞ୍ଚି ସାରିଲେନ। ଆଉ ପୋଲିସ ପ୍ରଶାସନ ଏନୁର ଆଇନ ଶୃଙ୍ଖଳା ଲାଗି ଇନୁ ପୋଲିସ ପ୍ରଶାସନ ବି ଇନକେ ପହଞ୍ଚି ସାରିଛନ୍। ପୋଲିସ ପ୍ରଶାସନ ପହଞ୍ଚି ସାରିଛି ଆର୍ ଛୁଆମାନେ ନାଇଁ ମାନବାର, ଭୁକେ ସୁସେ ଏତେବେଲେ ତକ ବସି ରହିଛନ୍। ଆଉ ଠିକ ତାଙ୍କର ପ୍ରାଥମିକ ସ୍କୁଲ ଯେନ୍ ଜୁଗିରତାର ସ୍କୁଲ ରହିଛେ, ସ୍କୁଲର ସାମ୍ନାରେ ଯେନ୍ NH 59 ରହିଛେ, ସେ 59ରେ ହିଁ ବସି ରହିଛନ୍। ପୋଲିସ ପ୍ରଶାସନ, ମୁରିବାହାଲ ପୋଲିସ ପ୍ରଶାସନ ପହଞ୍ଚି କରି ବହୁତ ବୁଝାମଣା କରୁଛେ, କିନ୍ତୁ ଛୁଆମାନେ ନାଇଁ ବୁଝବାର କଥା କି। ଦେଖିପାରୁଥିବେ କେନ୍ ପ୍ରକାରେ ଭିଡ଼ ହେଇସାରିଲାନ, ପୁରା ରାସ୍ତାଘାଟ ଲୋକମାନଙ୍କର ଯା ଆସ ତକ ବନ୍ଦ ହେଇସାରିଲାନ। ସିଆଡ଼େ ବି ବହୁତ ବଡ଼ ବଡ଼ ଗାଡ଼ି ମାନେ ଜାମ୍ ହେଇସାରିଛେ, ଇଆଡ଼େ ବି ଟିଟଲାଗଡ଼ ସାଇଡ଼୍ରେ ବି ବହୁତ ଗାଡ଼ି ମାନେ ଜାମ୍ ହେଇସାରିଲାନ। ଛୁଆମାନେ ପୁରା NH 59 କେ ଅବରୋଧ କରି କରି ବସିଛନ୍, କିନ୍ତୁ ଏତେବେଲେ ତକ ସମାଧାନ ନାଇଁ ବାହାରବାର। ତାହେଲେ ସବୁବେଳେ ଗୋଟେ ଜିଦ୍ ରହୁଛେ ଯେ ଉପଜିଲ୍ଲାପାଳ ଆସୁନ୍, ତାଙ୍କର ମୁହଁନୁ ଆମେ ଶୁଣମୁ, ଆମର ମାଷ୍ଟରକେ ଆମର ସ୍କୁଲରେ ରଖମୁ। ଏଇଟା ତାଙ୍କର ସବୁବେଳେ ନାରାବାଜି ରହିଛେ ଆଉ ଇନୁ ଦାବି ରହିଛେ। ଇନୁ ଯେନ୍ ଆଜ୍ଞା ମାନେ ବି ଗାଁ ଲୋକ ରହିଛନ୍, ସେଟାକେ ପୁରା ସମର୍ଥନ କରୁଛନ୍। ଗାଁ ଲୋକଙ୍କ ସାଙ୍ଗେ ଛୁଆମାନେ ବି ଇ ଜାଗାରେ ପ୍ରେଜେଣ୍ଟ ଅଛନ୍। ଇନୁ ଦେଖାବାର ଲାଗି ଚାହିଁବି, ଗାଁର ପୁରା ସମସ୍ତେ ଆସିକରି ଜାଗାରେ ଛୁଆମାନଙ୍କୁ ସମର୍ଥନ ଜଣାଉଛନ୍। ନିଜର ଛୁଆ ଭୁକେ ସୁସେ 10:30 ବଜେରୁ NH 59 କେ ଅବରୋଧ କରି କରି ଛୁଆମାନେ ବସିଛନ୍ ଆଉ ଭୋକେ ସୁସେ ରହିଛନ୍। ଏବେ ଜାଣିଥିବେ ଖରା କେନ୍ ପ୍ରକାରରେ ଚାଲିଛେ। ଟିଟଲାଗଡ଼ ଅଞ୍ଚଳ ସବୁବେଳେ ଚର୍ଚ୍ଚାରେ ଥିସି ଖରାକେ ନେଇକରି। ଇ ଖରାରେ, ଇ ଟାଣ ଖରାରେ ବି ଛୁଆମାନେ ଭୁକେ ସୁସେ ସକାଳୁ ବସି ରହିଛନ୍ 10 ବଜେରୁ। ଏବେ ପ୍ରାୟ ଦେଖାମି 3 ବାଜେ ପାଖାପାଖି ହେଇଗଲାନ, ଛୁଆମାନେ ଏନ୍ତେ ରହିଯାଇଛନ୍। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଆପଣଙ୍କର ଛୁଆମାନେ ଆଜି ସ୍କୁଲରେ ପାଠ ପଢ଼ବା ଛାଡ଼ିକରି ରାସ୍ତାରେ ଅନଶନରେ ବସିଛନ୍, କାଣା କହିବାର୍ ଲାଗି ଚାହିଁବେ?
ଆଜ୍ଞା, ମୁଇଁ କହିବାର୍ ଲାଗି ଚାହେଁ, ଛୁଆମାନଙ୍କର ଦାବି ପୂରଣ ନେଇ ହେବା ପର୍ଯ୍ୟନ୍ତ ଛୁଆମାନେ ନେଇ ରାସ୍ତାରୁ ନେଇ ହଟନ୍। ଆରୁ ଛୁଆମାନେ ଯେନ୍ ପୂରଣ କରୁଛନ୍ ଯେ ସେ ଧଲ ଆଜ୍ଞାକେ ଛାଡ଼ବାର୍ ଲାଗି ତାକର ଇଚ୍ଛା ନେଇ ନ। ଧଲ ଆଜ୍ଞା ଗଲେ ସ୍କୁଲ ଯୁଗର ସ୍କୁଲଟା ମାଠ ହେଇଯିବ। ଧଲ ଆଜ୍ଞା ଥିବା ଯୋଗୁରୁ ଇ ସ୍କୁଲଟା ଭଲ ଆକାରରେ ଚଲୁଛେ, ଭଲ ଆକାରରେ ପିଲାମାନେ ପାଠ ଜାଣୁଛନ୍। ଆମର ମୁରିବାହାଲ ବ୍ଲକରେ ଏକ ନମ୍ବର ଅଛେ ଆମର ଯୁଗିରତା ଗ୍ରାମର। ଆର୍ ଧଲ ଆଜ୍ଞା ବି ଏକ ନମ୍ବର ଲୋକ ଗୋଟେ, କୌଣସି ଲନ୍ଦ ଫନ୍ଦ ନାହିଁ କି କୌଣସି ଖରାପ ଲୋକ ନୁହେଁ। ସେ କାଣା ଗୋଟେ ଏଇଟାକେ ଷଡ଼ଯନ୍ତ୍ର ଭିତରେ ଭିତରେ ଷଡ଼ଯନ୍ତ୍ର କରିକିରି ଧଲ ଆଜ୍ଞା ଖେଦବାର୍ ଲାଗି ଚେଷ୍ଟା କରିଛନ୍। ହେତାର୍ ଲାଗି ପ୍ରଶାସନ କାହିଁକିରି ଏତ୍କି ଲେଟ୍ ହେଇଗଲା ନା? କେନ୍ ଛୁଆ ଗୋଟେ ଏତ୍କି ବିଲୁ ବସିଛନ୍, କେନ୍ ଛୁଆ ଗୋଟେ କାଣା ହେଇଗଲେ ପ୍ରଶାସନ ସେଥିର୍ ଲାଗି ଦାୟୀ ହେବା।
ଆଜ୍ଞା କହିବାର୍ ଲାଗି ଯେନ୍ କଥା କହୁଛନ୍, ଆକ୍ଚୁଆଲ ପୁରା ରାଇଟ୍ କଥା। କାଁ କରି ବେଲେ ଇନୁ ଯେନ୍ ଛୁଆମାନେ ରହିଛନ୍, କେତେବେଲେ ବି ତାଙ୍କର ଦେହ ବିଗିଡ଼ି ପାରେ। କାଁ କରି ବେଲେ ଯେନ୍ ଖରାରେ ବସିଛନ୍, ଭୁକେ ସୁସେ ସେମାନେ ରହିଛନ୍। ଆଉ ଏତେବେଲେ ତକ୍ ଯେନ୍ ଦାବି ରହିଛେ, ତାଙ୍କର ଦାବି ଶୁଣବାର୍ ଲାଗି ଇନୁ ଯେନ୍ ଉପଜିଲ୍ଲାପାଳ ଆଜ୍ଞାକୁ ଯେନ୍ ଗୁହାରି କରୁଛନ୍, ସେ ଗୁହାରି ଉପଜିଲ୍ଲାପାଳ ନୁହେଁ ଶୁଣନ୍ତେଲ। ବିଓ ସାର୍ ଆସବାର କଥା, ବିଓ ସାର୍ ବି ନୁହେଁ ପହଞ୍ଚି ପାରନ୍ତେଲ। ତ ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ। ଜୁହାର।